ଏ ଦୁନିଆରେ ଲୋକେ ସେଇ ପର୍ଯ୍ୟନ୍ତ ଆପଣଙ୍କ ସାଥ ଦିଅନ୍ତି, ଯେଉଁ ପର୍ଯ୍ୟନ୍ତ ସେମାନଙ୍କୁ କିଛି ପାଇବାର ଥାଏ ଆପଣଙ୍କଠୁ। ଆଉ ଯେବେ ସ୍ୱାର୍ଥ ସରିଯାଏ, ସେମାନେ ସମ୍ପର୍କ ଭାଙ୍ଗି ଦେଇଥାନ୍ତି। ଜୀବନରେ ବେଳେବେଳେ ବୁଦ୍ଧିର ଖେଳ ଖେଳିବା ବି ବହୁତ ଆବଶ୍ୟକ ହୋଇଥାଏ। ସବୁବେଳେ ଭଲ ହୃଦୟ ନେଇଯିବ, ଏ ଦୁନିଆରେ ତୁମେ ହାରିଯିବ। ଯେଉଁ ପର୍ଯ୍ୟନ୍ତ କୌଣସି ଲୋକ ଆମ ପାଖରେ ଥାଏ, ସେ ପର୍ଯ୍ୟନ୍ତ ତାର ମୂଲ୍ୟ ଆମେ ବୁଝିପାରିନଥାଉ। ଥରେ ସେ ଲୋକ ଆମ ପାଖରୁ ଚାଲିଗଲେ ତା ମୂଲ୍ୟ ଆମେ ବହୁତ ଭଲ ଭାବରେ ବୁଝିପାରିଥାଉ। ଆରେ, ଯଦି କେହି ଧୋକା ଦେଇକି ଯିବାକୁ ଚାହୁଁଛି, ତାକୁ ଯିବାକୁ ଦିଅ। ଆଉ ହଁ, ବାକି ରହିଲା ହୃଦୟରେ ରହିବା କଥା, ସେଇ ଲୋକମାନେ ବି ଆମ ହୃଦୟରେ ଅଛନ୍ତି ଯେଉଁମାନେ ଏ ଦୁନିଆରେ ନାହାନ୍ତି। ମୁଁ ଭଲ କି ମୁଁ ଖରାପ, ତାହା ମୁଁ ନିଜେ ହିଁ ଜାଣିଛି। ତୁମମାନଙ୍କୁ ସଫେଇ ଦେବାର ମୋର କୌଣସି ବି ଆବଶ୍ୟକତା ନାହିଁ। ମୋତେ ଯେତେ ବି ଦୁଃଖ ମିଳିଛି, ମୋତେ ଯେତେ ବି କଷ୍ଟ ମିଳିଛି, ଆଉ ମୋ ଆଖିରୁ ଯେତେ ବି ଲୁହ ଝରିଛି, ସବୁ କଷ୍ଟକୁ ମୁଁ ମୁଣ୍ଡ ପାତି ସହିଯାଇଛି। ମୁଁ ଅପେକ୍ଷା କରିଛି ସେ ସମୟକୁ, ଯେଉଁଦିନ ହିସାବ ହେବ ଏସବୁର। ଆପଣ ସମ୍ପର୍କ ଆଉ ଭଲ ପାଇବା ପଛରେ ଧାଉଁଛନ୍ତି ଭାଇ, ଗୋଟିଏ କଥା କହିବି, ଟିକେ ମନ ଦେଇ ଶୁଣ। କେବଳ ଆପଣ ଟଙ୍କା ପଇସା କମେଇ ଚାଲନ୍ତୁ, ଏଠି ଭଲ ପାଇବା ବି ମିଳିବ ଆଉ ସମ୍ପର୍କ ଲୋକ ଆପେ ଆପେ ଆସି ଯୋଡ଼ିଦେବେ। ଆଜି ଯଦି ତୁମ ଆଖପାଖରେ ବହୁତ ଭିଡ଼ ଅଛି, ଆଜି ଯଦି ତୁମ ଆଖପାଖରେ ବହୁତ ଲୋକ ଅଛନ୍ତି, ତେବେ ବୁଝିଯିବ ଭାଇ, ତୁମଠୁ କିଛି ପାଇବାର ଆଶା ସେମାନଙ୍କର ଅଛି। ଯେଉଁଦିନ ତୁମେ ମୂଲ୍ୟହୀନ ହେଇଯିବ, ସେଦିନ ଏ ଦୁନିଆ ତୁମର ହାତ ଛାଡ଼ିଦେବ। ଏ ଦୁନିଆରେ କେହି ବି କାହାର ନିଜର ନୁହନ୍ତି ଭାଇ। ସମସ୍ତଙ୍କୁ କିଛି ନା କିଛି ସ୍ୱାର୍ଥ ରହିଛି। ଥରେ ସ୍ୱାର୍ଥ ସରିଗଲେ ସେମାନେ ସମ୍ପର୍କ ଏମିତିରେ ହିଁ ଭାଙ୍ଗି ଦିଅନ୍ତି। ଜୀବନରେ କିଛିଟା ଜିନିଷ ଗର୍ବ ଆଉ ଘମଣ୍ଡ ପାଇଁ ନୁହଁ ବନ୍ଧୁ, ବରଂ ନିଜର ଆତ୍ମସମ୍ମାନ ପାଇଁ ଛାଡ଼ିବାକୁ ପଡ଼େ। କେବଳ ରକ୍ତ ସମ୍ପର୍କ ରକ୍ତ ସମ୍ପର୍କ କହିଲେ ସମ୍ପର୍କ ଗଢ଼ି ହେଇଯାଏନି ଭାଇ। ସମ୍ପର୍କ ତ ତାହା ସବୁଠୁ ଭଲ ହୋଇଥାଏ, ଯିଏ ଆବଶ୍ୟକ ସମୟରେ ନିଜ ହାତ ଧରିଦିଏ। ଯଦି ଜୀବନରେ ଖରାପ ସମୟ ଚାଲିଛି, ତେବେ ଲୋକେ ପଛକୁ ହଟିଯାଆନ୍ତି। ମୁଁ ତ ଭାବେ ଖରାପ ସମୟ ଆସିବା ବହୁତ ଭଲ ହୋଇଥାଏ ଜୀବନରେ, କାହିଁକି ନା ଯେଉଁ ଫାଲତୁ ଲୋକମାନେ ଆମ ଜୀବନରେ ଅଛନ୍ତି, ଥରେ ଖରାପ ସମୟ ଆସିଲେ ସେମାନେ ଆମ ହାତ ଛାଡ଼ିବା ଆରମ୍ଭ କରିଦିଅନ୍ତି। ଗୋଟେ ଛୋଟ ରିକ୍ୱେଷ୍ଟ ରହିବ ବନ୍ଧୁ ଆପଣମାନଙ୍କ ଆଗରେ, ଯଦି ମୁଁ କହୁଥିବା ପ୍ରତିଟି କଥା ଆପଣଙ୍କ ହୃଦୟକୁ ଛୁଇଁ ଯାଉଥାଏ, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଆପଣମାନେ ନିଶ୍ଚୟ ଯିବେ।